ଭୁବନେଶ୍ୱର ହାଇଟେକ୍ ମେଡିକାଲ ବିସ୍ଫୋରଣ ଘଟଣାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ନିଜକୁ ଦିଲ୍ଲୀପ କହୁଥିବା ବ୍ୟକ୍ତିଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏସିରେ ଗ୍ୟାସ୍ ଭର୍ତ୍ତି ବେଳେ ବିସ୍ଫୋରଣ ଘଟି 4 ଗୁରୁତର ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଜଣେ ଏବେ ଚିକିତ୍ସାଧୀନ ଅଛନ୍ତି। ହାଇଟେକ୍ ହସ୍ପିଟାଲରେ ମୃତକଙ୍କୁ ଚିହ୍ନଟ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଚିକିତ୍ସାଧୀନ ଥିଲା ଅବସ୍ଥାରେ ବ୍ୟକ୍ତି ଜଣଙ୍କ ନିଜକୁ ଦିଲ୍ଲୀପ ସାମନ୍ତରାୟ କହୁଥିଲେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ କହିଥିଲେ ଯେ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ସତ ପଦାକୁ ଆସିବ। ତେବେ କଥା ପୁରା ଜୋର ଦେଇ କହିହେବ ଯେ ମେଡିକାଲ କିମ୍ବା ପୋଲିସର ଦାୟିତ୍ୱହୀନତା ପାଇଁ ହେଉ ଅବା ପରିବାର ଲୋକଙ୍କର ଅଜ୍ଞାତରେ ହେଉ, ମୃତକଙ୍କର ପରିଚୟକୁ ନେଇ ସୃଷ୍ଟି ହୋଇଛି ବିରାଟ ଦ୍ୱନ୍ଦ୍ୱ। ଭୁବନେଶ୍ୱର ହାଇଟେକ୍ ମେଡିକାଲ ବିସ୍ଫୋରଣ ଘଟଣାରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ଜଣାପଡ଼ିଛି। ନିଜକୁ ଦିଲ୍ଲୀପ କହୁଥିବା ବ୍ୟକ୍ତିଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଇଏ ଦ୍ୱନ୍ଦ୍ୱର ଅନ୍ତ ଘଟିଲାଣି କି? କାହିଁକିନା ଏ ଦ୍ୱନ୍ଦ୍ୱ ଭିତରେ ପୁଣି ଏକ ଅପଡେଟ୍ ଆସୁଛି କି ଦିଲ୍ଲୀପ କହୁଥିବା ବ୍ୟକ୍ତିଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି ଚିକିତ୍ସାଧୀନ ଅବସ୍ଥାରେ।
ଦେଖନ୍ତୁ, ଦ୍ୱନ୍ଦ୍ୱର ଅନ୍ତ ଘଟି ନାହିଁ, କିନ୍ତୁ କଥା ହଉଛି ଯେ ମେଡିକାଲ କର୍ତ୍ତୃପକ୍ଷଙ୍କ କହିବା କଥା ଯେ ଯିଏ ନିଜକୁ ଦିଲ୍ଲୀପ ବୋଲି କହୁଥିଲେ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରାୟତଃ ଦିଲ୍ଲୀପ ସାମନ୍ତରାୟ ଜୀବିତ ବୋଲି ଗତକାଲି ଯୋଉ କହୁଥିଲେ, ଯିଏ ଭେଣ୍ଟିଲେଟର ଭିତରେ ଥିଲେ ସିଏ ସୁସ୍ଥ ହେଇ ଆସିକି ତାଙ୍କୁ ଭେଣ୍ଟିଲେଟର ବାହାର କରିବା ପରେ ନିଜକୁ ଦିଲ୍ଲୀପ ବୋଲିକି କହିବା ପରେ ଯୋଉ ଆରମ୍ଭ ହେଇଥିଲା ଯୋଉ ଜଟିଳ ପ୍ରକ୍ରିୟା ଏବଂ ଯୋଉଭଳି ଭାବେ ଗତକାଲି ଠାରୁ ହାଇଟେକ୍ ହସ୍ପିଟାଲର ଭୁଲ ହଉ କିମ୍ବା ପୋଲିସର ଭୁଲ ହଉ କିମ୍ବା ପରିବାର ଲୋକଙ୍କ ଭୁଲ ହଉ, ଇଏ ସମସ୍ତ କଥାକୁ ନେଇକି ଯେତେବେଳେ ଚର୍ଚ୍ଚା ଆଲୋଚନା ଚାଲିଥିଲା, ଆଜି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା କଥା ଆଜି ସକାଳୁ ସେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି। ଅର୍ଥାତ୍ ସେ ବ୍ୟକ୍ତି ଯିଏ ନା, ବର୍ତ୍ତମାନ କଥା ହଉଛି ଯେ ହସ୍ପିଟାଲ କର୍ତ୍ତୃପକ୍ଷ ଯେତେବେଳେ ସେଇ ଡେଡ୍ ବଡିକୁ ହସ୍ତାନ୍ତର କରିବେ, କାହାକୁ ହସ୍ତାନ୍ତର କରିବେ? ଦିଲ୍ଲୀପ ସାମନ୍ତରାୟ ପରିବାର ଲୋକଙ୍କୁ ପୂର୍ବରୁ ଏକ ଡେଡ୍ ବଡି ହସ୍ତାନ୍ତର କରିସାରିଛନ୍ତି ଏବଂ ତାଙ୍କ ନାଁରେ ଡେଥ୍ ସାର୍ଟିଫିକେଟ ଯୋଉ ଇସ୍ୟୁ ମଧ୍ୟ ହେଇସାରିଛି। ତେଣୁ ଏଭଳି କ୍ଷେତ୍ରରେ ଦିଲ୍ଲୀପ ସାମନ୍ତରାୟ ଆଉ ଥରେ ପୁଣି ମୃତ୍ୟୁବରଣ କରୁଛନ୍ତି ବୋଲି ଯୋଉ ତାଙ୍କୁ ଡେଡ୍ ବଡି ଦିଆଯିବ, ସେତେବେଳେ ଟେକ୍ନିକାଲି କେମିତି ଆଉ ଗୋଟିଏ ଡେଡ୍ ବଡି ଦିଆଯିବ? କାରଣ ଦିଲ୍ଲୀପ ସାମନ୍ତରାୟ ପୂର୍ବରୁ 6 ଦିନ ପୂର୍ବରୁ ମୃତ୍ୟୁବରଣ ହେଇସାରିଛି ବୋଲି ଯୋଉ ସୂଚନା ଦିଆଯାଉଛି। ଯେତେବେଳେ ଯୋଉ ରହିଛି ଯେ ଯେତେବେଳେ 29 ତାରିଖରେ ଘଟଣା ଘଟିଥିଲା, ପରବର୍ତ୍ତୀ ସମୟରେ 30 ଯୋଉ ରହିଛି 30 ତାରିଖରେ ତାଙ୍କର ମୃତ୍ୟୁବରଣ ହେଇଛି। 1 ତାରିଖ ଦିନ ତାଙ୍କ ସ୍ତ୍ରୀ ମଧ୍ୟ ଆତ୍ମହତ୍ୟା କରିସାରିଛନ୍ତି। ଏବେ ହସ୍ପିଟାଲ କର୍ତ୍ତୃପକ୍ଷ ଯୋଉ ଡେଡ୍ ବଡିଟିକୁ ଦେବେ, ସେ ଡେଟ୍ର ମେନସନ କଣ କରିବେ ଯେ ଦିଲ୍ଲୀପ ସାମନ୍ତରାୟ ଦୁଇ ଦୁଇ ଥର ମୃତ୍ୟୁବରଣ କରୁଛନ୍ତି କି? କାରଣ ଗତକାଲି ବି ଯେତେବେଳେ ତାଙ୍କ ଘର ଲୋକଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ କହିଥିଲେ ଯେ ଦିଲ୍ଲୀପ ସାମନ୍ତରାୟ ଜୀବିତ, ତେବେ ଦିଲ୍ଲୀପ ସାମନ୍ତରାୟ ଜାଗାରେ ଯୋଉ ଡେଡ୍ ବଡି ଦେଇଛନ୍ତି ତାହା କାହାର? ଏ ପର୍ଯ୍ୟନ୍ତ ହସ୍ପିଟାଲ କର୍ତ୍ତୃପକ୍ଷ ଯୋଉ ଜ୍ୟୋତି ମଲ୍ଲିକ ଅଛନ୍ତି, ଜ୍ୟୋତି ମଲ୍ଲିକଙ୍କ ପରିବାରକୁ ମଧ୍ୟ ବୁଝେଇ ପାରୁନଥିଲେ ଯେ ସେ ଡେଡ୍ ବଡି ମଧ୍ୟ ଯୋଉ ଯାଇଛି ଜ୍ୟୋତି ମଲ୍ଲିକର ବୋଲି ସ୍ପଷ୍ଟ ଭାବେ କହିପାରୁନଥିଲେ। କିନ୍ତୁ କଥା ହଉଛି କ୍ୟାମେରା ବାହାରେ ଏବଂ ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲେ ଯେ ଡେଡ୍ ବଡି ଜ୍ୟୋତି ମଲ୍ଲିକର ହୋଇଥାଇପାରେ। ତେଣୁ ସବୁ ଜିନିଷ ବର୍ତ୍ତମାନ ଗୋଟିଏ କଥା ହଉଛି ଯେ ଗୋଟିଏ ସ୍ପଷ୍ଟତା ଭିତରେ ନାହିଁ, ଗୋଟିଏ ଯୋଉ ରହିଛି ଯେ କେବଳ ସନ୍ଦେହ ସନ୍ଦେହ ଭିତରେ ଚାଲିଛି।
ଚନ୍ଦନ, ଏପଟେ ନିଜକୁ ଦିଲ୍ଲୀପ ସାମନ୍ତରାୟ କରୁଥିବା ବ୍ୟକ୍ତି ଯିଏକି ବର୍ତ୍ତମାନ ମୃତ୍ୟୁବରଣ କରିଥିବା ଜଣାପଡୁଛି, ଏ ବାବଦରେ କଣ ସୂଚନା ପ୍ରକୃତରେ ଯେ ସିଏ ଭେଣ୍ଟିଲେଟରରୁ ସୁସ୍ଥ ହୋଇ ଫେରିଥିଲେ, ତାପରେ ପୁଣି କଣ କମ୍ପ୍ଲିକେସନ ଆସିଲା ଯେ ହଠାତ୍ ମୃତ୍ୟୁବରଣ କଲେ?
ଦେଖନ୍ତୁ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଭଳିଆ ବର୍ତ୍ତମାନ ସୂଚନା ଦିଆଯାଇନାହିଁ ଯେ କଣ କମ୍ପ୍ଲିକେସି ଆସେ, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଯୋଉ ବ୍ୟକ୍ତି ଦିଲ୍ଲୀପ ସାମନ୍ତରାୟ ବୋଲି କହୁଥିଲେ ସେ ମୃତ୍ୟୁବରଣ କରିଛନ୍ତି। ତେଣୁ ଇଏ ନେଇକି ବର୍ତ୍ତମାନ ସୂଚନା ଦିଆଯାଇଛି, ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି, ପରିବାର ଲୋକ ମଧ୍ୟ ଆସୁଛନ୍ତି। ତେଣୁ ପରିବାର ଲୋକ ଆସିବା ପରେ ପୋଲିସ ଉପସ୍ଥିତିରେ ଯାହା ଜଣା ପଡିବ। କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ କହିବେ ଯେ କୋଉ ଅବସ୍ଥାରେ ବର୍ତ୍ତମାନ ମୃତ୍ୟୁବରଣ ହେଲା। କାରଣ ଇଏ ଅପରପକ୍ଷରେ ଆଉ ଗୋଟେ ସନ୍ଦେହ ମଧ୍ୟ ପରିବାର ଲୋକଙ୍କ ଭିତରେ ଜାତ ହଉଛି ଯେ ଯେତେବେଳେ ଜଣେ ଲୋକ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଭୁଲକୁ ନେଇକି ଭେଣ୍ଟିଲେଟରରୁ ବାହାରିକି ସିଧାସଳଖ ଭାବେ ମାନେ ସବୁ କଥା କହିସାରିଛନ୍ତି, ତେବେ ହୁଏତ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ହତ୍ୟା କରିଦେଇ ପାରନ୍ତି ବୋଲି ତାଙ୍କ ପରିବାର ଲୋକ ମଧ୍ୟ ଫୋନ କରିକି ଆମକୁ ଅଭିଯୋଗ କରୁଛନ୍ତି। ତେଣୁ ଏଭଳି ଅଭିଯୋଗ ବର୍ତ୍ତମାନ ପୋଲିସ ପାଖରେ ମଧ୍ୟ ପହଞ୍ଚିବା ପରେ ପୋଲିସ ମଧ୍ୟ ତାର ତଦନ୍ତ କରିବ। ତେଣୁ ସବୁ ଘଟଣାକୁ ନେଇକି ବର୍ତ୍ତମାନ ଆହୁରି ଜଟିଳତା ବ୍ୟାପକ ହେଲା, କାରଣ ଦିଲ୍ଲୀପ ସାମନ୍ତରାୟ ମୃତ୍ୟୁବରଣ କରିଛନ୍ତି ବୋଲି ପୂର୍ବରୁ ତାଙ୍କ ଡେଡ୍ ବଡି ହସ୍ତାନ୍ତର ହେଇଥିଲା।
ଗୋଟିଏ ଡେଟ୍ରେ ତାଙ୍କର ଡେଥ୍ କ୍ୟାରିଂ ସାର୍ଟିଫିକେଟ ଏବଂ ତାଙ୍କର ମଧ୍ୟ ଡେଥ୍ ସାର୍ଟିଫିକେଟ ଆପ୍ଲାଏ କରିସାରିଛନ୍ତି। ଏଭଳି କ୍ଷେତ୍ରରେ ପ୍ରଶାସନ ମଧ୍ୟ ଡେଥ୍ ସାର୍ଟିଫିକେଟ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେଭଳି କ୍ଷେତ୍ରରେ ଆଉ ଗୋଟିଏ ଡେଟ୍ରେ ବର୍ତ୍ତମାନ ଦିଲ୍ଲୀପ ସାମନ୍ତରାୟ ମୃତ୍ୟୁବରଣ କରୁଛନ୍ତି। ତେଣୁ କେତେ କେତେ ଥର ଦିଲ୍ଲୀପ ସାମନ୍ତରାୟଙ୍କର ଡେଥ୍ ସାର୍ଟିଫିକେଟ ଏବଂ ଡେଥ୍ ଯୋଉ ରହିଛି ରିପୋର୍ଟ ଦିଆଯିବ? ତେଣୁ ଜ୍ୟୋତି ମଲ୍ଲିକ ବର୍ତ୍ତମାନ ହସ୍ପିଟାଲ କର୍ତ୍ତୃପକ୍ଷ ଡିଏନଏ ଟେଷ୍ଟ କରିବା ପାଇଁ ଗତକାଲି ପୋଲିସ ନିକଟରେ ଅପିଲ କରିଛନ୍ତି, ଆପ୍ଲାଏ କରିଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଦିଲ୍ଲୀପ ସାମନ୍ତରାୟ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ତତ୍କ୍ଷଣାତ୍ ତାଙ୍କୁ ଡେଡ୍ ବଡି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ନା ଡେଡ୍ ବଡିକୁ ପ୍ରିଜର୍ଭ କରିକି ଡିଏନଏ ରିପୋର୍ଟ ଆସିବା ପରେ ଡେଡ୍ ବଡି ହସ୍ତାନ୍ତର କରାଯିବ, ଇଏ ବର୍ତ୍ତମାନ ଦେଖିବାର ବିଷୟ ରହିଛି। ତେଣୁ ଏଭଳି ଭିତରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପାଇଁ ଆହୁରି ଜଟିଳତା ଆସିଲା। କାରଣ କିଏ ଯଦି ଭାବୁଥିବ ଯେ ଦିଲ୍ଲୀପ ସାମନ୍ତରାୟ ଯାହାଙ୍କ ପାଇଁ ଜଟିଳତା ଆସିଥିଲା କିମ୍ବା ଯିଏ ନିଜକୁ ଦିଲ୍ଲୀପ ସାମନ୍ତରାୟ କହୁଥିଲେ ହସ୍ପିଟାଲ ବେଡରେ, ଯାହାଙ୍କ ପାଇଁ ଏ ଜଟିଳତା ଆସିଥିଲା, ତାଙ୍କର ମୃତ୍ୟୁବରଣ ହୋଇଗଲେ ହୁଏତ ସବୁ ଘଟଣାରୁ ଅନ୍ତ ଘଟିଯିବ ବୋଲି। କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ସେ ଡେଡ୍ ବଡିଟିକୁ କାହାକୁ ଦେବେ? ଜ୍ୟୋତି ମଲ୍ଲିକଙ୍କ ଘରକୁ ଦେବେ ନା ଦିଲ୍ଲୀପ ସାମନ୍ତରାୟଙ୍କ ଘରକୁ ଦେବେ? ଯଦି ଦିଲ୍ଲୀପ ସାମନ୍ତରାୟ ଘରକୁ ଦେବେ, ତେବେ ଦିଲ୍ଲୀପ ସାମନ୍ତରାୟ ପୂର୍ବରୁ ଯୋଉ ଡେଡ୍ ବଡି ହସ୍ତାନ୍ତର କରିଥିଲେ ସେଇଟା ମଧ୍ୟ କ୍ଲାରିଫିକେସନ ଦେବାକୁ ପଡିବ, କାହାକୁ କାହାର ଡେଡ୍ ବଡି ଦେଇଥିଲେ। ଏବଂ ଏମିତି ହସ୍ପିଟାଲ କର୍ତ୍ତୃପକ୍ଷ ଏମିତି ଖାମଖିଆଲି ଭାବେ ଆମେ ଯଦି କହିଦେବେ ଯେ ଡେଡ୍ ବଡି ଆମେ ପୂର୍ବରୁ ଆଉ କାହାର ଦେଇ ଦେଇଥିଲୁ, ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ଫସିବେ। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ଆହୁରି ଜଟିଳତା ବଢିଲା ଏବଂ ଦେଖାଯାଉ ଖୁବ୍ ଶୀଘ୍ର ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେବା ପରେ ଯେ କୋଉ ଅବସ୍ଥାରେ ପୁଣି ମୃତ୍ୟୁ ହେଲା ତୃତୀୟ ବ୍ୟକ୍ତିର ଜଣା ପଡିବା ପରେ
ପରିବାର ଲୋକେ ଯଦି ଏଭଳି ଅଭିଯୋଗ ଆଣୁଛନ୍ତି କି ଏ ଦ୍ୱନ୍ଦ୍ୱ ଭିତରେ ବା ଏ ଅଡୁଆ ଯେହେତୁ ବଢିଛି, ତେଣୁ ସେଥିପାଇଁ ମାରି ଦେଇଥାଇ ପାରନ୍ତି, ଇଏ ସ୍ୱାଭାବିକ କଥା। ସମସ୍ତଙ୍କ ମନରେ ଏ ପ୍ରଶ୍ନ ଆସିପାରେ, ପରିବାର ଲୋକଙ୍କ ମନରେ ଏ ପ୍ରଶ୍ନ ଆସିପାରେ।
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟିଏ କଥା ହଉଛି ଯେ ଜଣେ ବ୍ୟକ୍ତି ଭେଣ୍ଟିଲେଟରରୁ ବାହାରିକି କଥାବାର୍ତ୍ତା କଲା ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଖୁସି ସହକାରେ ନେଇକି ଇଏ ଘଟଣା ସେତିକିବେଳେ ସାମ୍ନାକୁ ଆସିଲା ଯେ ଯେତେବେଳେ 4 ତାରିଖ ରାତି 8ଟା ବେଳେ ଯିଏ ଯାହାକୁ ଜ୍ୟୋତି କହିକି ଚିକିତ୍ସା କରାଯାଉଥିଲା, ସେ ବ୍ୟକ୍ତି ଯେତେବେଳେ କଥା କହିବା ଆରମ୍ଭ କଲା, ଜ୍ୟୋତିର ପରିବାର ଲୋକଙ୍କୁ ନେଇକି ତାଙ୍କ ସାମ୍ନାରେ ଯେତେବେଳେ ବସେଇଲେ ଯେ ତମ ଲୋକ କଥାବାର୍ତ୍ତା ଆରମ୍ଭ କଲାଣି, ସୁସ୍ଥ ହେଇଗଲାଣି, ଏବେ ଆଉଟ ଅଫ ଡେଞ୍ଜର, ସେତେବେଳେ ହଠାତ୍ ସେ ବ୍ୟକ୍ତି କହିଲା, ଏ ପରିବାର ଲୋକ ମୋର ନୁହନ୍ତି, ମୋ ପରିବାର ଲୋକଙ୍କୁ ଡାକନ୍ତୁ, ମୁଁ ହଉଛି ଦିଲ୍ଲୀପ। ସେତେବେଳେ ସମସ୍ତଙ୍କ ମୁଣ୍ଡ ଖରାପ ହେଇଯାଇଥିଲା। କାରଣ ଘଟଣାକୁ ନେଇକି ଯେତେବେଳେ ସମ୍ପୂର୍ଣ୍ଣ ଭାବେ ତଦନ୍ତ କରାଗଲା,
ମୁଁ ଫେରୁଛି ଚନ୍ଦନ ଆପଣଙ୍କ ପାଖକୁ, ଆପଣ ଥାଆନ୍ତୁ, ପୁଣି ଥରେ ମଧ୍ୟ ଏ ସମ୍ପର୍କିତ ଖବର ଆମେ ଜାରି।